ଚିକେନ୍ ତରକାରୀ କରିବା। ହଣ୍ଡା ବସିଛି ଘରୋଇ ଷ୍ଟାଇଲରେ, କମ୍ ତେଲ ମସଲାରେ। ତେଲ ଗରମ ହେଇଗଲା, ତେଲ ଦେଇଦେବା।
ତେଲ ପକେଇଦେଲି। ତେଲ ଗରମ ହେବାକୁ ଛାଡ଼ିଦେବା। ତେଜପତ୍ର ପକେଇଦେଲି। ତେଲ ଗରମ ହେଇ ତେଜପତ୍ର ଗରମ ହେଇଗଲା, ପିଆଜ ପକାଇଦେବା। ପିଆଜ ଟିକେ ଘାଣ୍ଟି ଦେବା। ପିଆଜ ଟିକେ ନାଲି ହେବାକୁ ଆସିଲାଣି। 30 କିଲୋ ଚିକେନ୍ ହେବ କମ୍ ତେଲ ମସଲାରେ। ଲଙ୍କାଗୁଣ୍ଡ ଦେଇଦେବା କଲର୍ ପାଇଁ। ଏଇଟା ଚିନି ଦିଆହେଇନି କି କାଶ୍ମୀର ଚିଲି କିଛି ନାହିଁ, ଶୁଖିଲା ଲଙ୍କା ଗୁଣ୍ଡରେ ଏକା କଲର୍ ଯାହା ଆସିବ। ଏହାର ଅଦା ରସୁଣ ପେଷ୍ଟ ଦେଇଦେବା। ପିଆଜ ନାଲି ହେଇଗଲା। ଘାଣ୍ଟିଦେବା। ଅଦା ରସୁଣ ସ୍ମେଲ୍ ଗଲାଣି ହେରି। କେମିତି କଲର୍ ହେଇଛି। ଖାଲି ଲଙ୍କାଗୁଣ୍ଡ ପକାଯାଏ, କିଛି ପକା ହେଇନି। ତେଲ ବାହାରି ଆସିଲାଣି। ସମ୍ପୂର୍ଣ୍ଣ ଭାବେ ପିଆଜଟା ହେଇଗଲାଣି। ମସଲା ଏବେ ଜିରା ପାଉଡ଼ର ଦେଇଦେବା, ଧନିଆ ପାଉଡ଼ର ଦେଇଦେବା। ଆଗ ଧନିଆ ପାଉଡ଼ର ଦେଇଦେଲି 150 ଗ୍ରାମ। ଜିରା ପାଉଡ଼ର ଦେଇଦେବା ହେଲେ। ଦେଲି ସେ 150 ଗ୍ରାମ ଦେଇଦେଲି। ଘାଣ୍ଟି ଦେବା। ଦେଖନ୍ତୁ, ମସଲା ରେଡ଼ି ହେଇଗଲାଣି। ତେଲ ବାହାରି ପଡ଼ିଲେ ଜାଣିବେ ମସଲା ହେଇଗଲା ବୋଲି। ଚିକେନ୍ ଏଥିରେ ଦେଇଦେବା। ଧୋଇକି ରଖାଥିଲା ଚିକେନ୍, ଆଉ ଅଳ୍ପ ଅଳ୍ପ ପାଣି ଅଛି, ହେଲେ ଛାଣି ଭଲକି ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେବା ଏଇଠି ଚିକେନରେ। ଚିକେନ୍ ଉପରେ ହଳଦୀ ଗୁଣ୍ଡ ଦେଇଦେବା। ଲୁଣଟା ପିଆଜରେ ଅଳ୍ପ ଦେଇଥିଲି ସିଝିବା ପାଇଁ ପିଆଜରେ। ଏବେ ଲୁଣ ଦେଇଦେବା। ଟିକେ ଘାଣ୍ଟା ଘାଣ୍ଟି କରି ଲୁଣ ଦେଇଦେବା। ଲୁଣ ଦେଇନି, ଟିକେ ଛାଡ଼ିଦେବା ପାଣି ଦେବା ପାଇଁ। ଆଗ ମସଲା ଗୁଣ୍ଡ ଦେଇଦେବା କଷିବା ପାଇଁ। ଚିକେନର ଆମିଷ ପାଣିଟା ବାହାରି ପଡ଼ିଲେ ସମ୍ପୂର୍ଣ୍ଣ, ତାପରେ ଲୁଣ ଦେବା। ମସଲା ଗୁଣ୍ଡ ଦେଇଦେଲି, ଟିକେ ଘାଣ୍ଟି ଦେଇକି ଅଧା ଅଧି ଆମିଷ ପାଣି ମରିଗଲାଣି। ଏଥିରେ ଲୁଣ ଦେଇଦେବା। ଲୁଣ ଦେଇ ଘାଣ୍ଟି ଦେବା। ଆଗ ଲୁଣ ଦେଇଦେଲେ ବହୁତ ପାଣି ବାହାରିବ। ଏମିତିରେ କଲେ ବହୁତ ଟେଷ୍ଟ ରହିବ, ଏମିତିରେ ବହୁତ ପାଣି ବାହାରି ପଡ଼େ। ଦେଖନ୍ତୁ, ଚିକେନଟା କଷା ହେଉଛି। ଟକମକ ହେଇକି ଫୁଟୁଛି। ଜମାରୁ ପାଣି ଦିଆହେଇନି, ଖାଲି ସେମିତିଆ କଷା। ଦେଖନ୍ତୁ କେତେ ପାଣି। ବହୁତ ଘାଣ୍ଟିଲେ ଚିକେନ୍ ଭାଜିଯିବ, ଗହଳି ଚିକେନ୍। ଚିକେନର କେମିତି କଲର୍ଟା, ଏଭରେଷ୍ଟ ମସଲା ଦେଇ ପାଣି ଦେଇଦେଇଛି। ଫୁଟିବାକୁ ଛାଡ଼ିଦେବା ଚିକେନଟା। ଆରମ୍ଭ ହେଇଗଲା। ସମ୍ପୂର୍ଣ୍ଣ ଫୁଙ୍କଣାଟା ମରିଗଲେ ଚିକେନ୍ ହେଇଗଲା ବୋଲି ଜାଣିବା। ହଁ, ଫୁଙ୍କଣା ମରିଗଲାଣି। ଟିକେ ଫୁଟିବାକୁ ଛାଡ଼ିଦେବା। ମସଲା ଗୁଣ୍ଡ ଦେଇଦେବା, ଏଭରେଷ୍ଟ ମସଲା ଯାହା ଥିଲା ଆଉ 100 ଗ୍ରାମରୁ। ଦେଖନ୍ତୁ, କମ୍ ତେଲରେ ଚର୍ବିରୁ କେତେ ତେଲ ବାହାରୁଛି। ଯାହା ତେଲ ଦେଖାଯାଉଛି ଚର୍ବିର। ସମ୍ପୂର୍ଣ୍ଣ ହେଇଗଲାଣି ଚିକେନ୍ ଏଥର ଦେଖନ୍ତୁ, ଚିକେନ୍ ହେଇଗଲା। କେମିତି ଦେଖାଯାଉଛି ସବୁ ଚର୍ବିରେ ତେଲ ବହୁତ ଅଳ୍ପ ହେଇଥିଲା, ଲିଟରେ ଖଣ୍ଡେ। ଦେଖନ୍ତୁ ଚିକେନ୍ କେମିତି ହେଇଛି। ଆଳୁ ଜମାରୁ ପଡ଼ିନାହିଁ,